କ'ଣ କହିବି କୁହ?
ଆଉ ଅପା, ଆପଣ ତ ଏଇ ବଗାରର ବ୍ରଜବାସିନୀ। କ'ଣ ସବୁ ଅନୁଭୂତି ଠାକୁରଙ୍କ ସହ ମିଶିଥିଲା ସମୟରେ?
ଅନୁଭୂତି ତ କହିଲେ ଅନେକ, କ'ଣ କହିବୁ ତାଙ୍କ ବିଷୟରେ କିଛି କହିପାରିବୁନୁ। ଯେତିକି ଯାହା ଜାଣିଛୁ ସେତିକି କହିବୁ। ତାପରେ ସେ ଠାକୁରଙ୍କ ଲୀଳା ଅଧିକା ତ ଆମେ କିଛି କହିପାରିବୁନୁ। ଯେତିକି ଜାଣିଛୁ ସେତିକି କହିବୁ। ଠାକୁର ଯେତେବେଳେ ଆସନ୍ତି ଆମ ଘରକୁ, ଆମେ ଠାକୁରଙ୍କ ସାଙ୍ଗରେ ନିଜ ଲୋକ ଭଳିଆ କାରବାର କରୁ, କଥାବାର୍ତ୍ତା କରୁ, ବସା ଉଠା କରୁ, ଖାଇବାକୁ ଦେଉ। ପ୍ରଭୁ ଖାଆନ୍ତି, ଆମ ଘରେ ରହନ୍ତି, ରାତି ବେଳକୁ ଯାଆନ୍ତି। ଆଉ ଲୀଳା ବିଷୟରେ କହିବାକୁ ଗଲେ କ'ଣ ଲୀଳା, ଅଶେଷ ଲୀଳା ତାଙ୍କର। ଆଉ କ'ଣ କହିବୁ, ଯେତିକି ଜାଣିଛୁ ସେତିକି କହିବୁ ଆଉ। ପ୍ରଭୁ ଦିନେ ମର୍ଣ୍ଣିଂ କରିକିରି ଖଟ ଉପରେ ଶୋଇଚିନି, ସେଠୁ ମୁଁ ଛିଡ଼ା ହେଇଛି, ଧୀର ଭାଇ ବସିଚିନି, ଧୀର ଭାଇ ସାଙ୍ଗରେ ଆଉ ଜଣେ ଆସିଥିଲେ। ସେଦିନ ଖଟ ଉପରେ ପ୍ରଭୁ ଶୋଇକି ଅନେଇଚିନି, ତାଙ୍କ ମୁଣ୍ଡରୁ ରାମାନନ୍ଦୀ ଚିତା ବାହାରିଲା। ସେ ରାମାନନ୍ଦୀ ଚିତାକୁ ସେ ଧୀର ଭାଇ ଦେଖିଚିନି, ମୁଁ ଦେଖିଛି। ତାପରେ ଆଉ ଯେଉଁ ଭାଇ ଜଣକ ସିଏ ଦେଖିନାହାନ୍ତି, ତଳକୁ ମୁହଁ ପୋତିକି ବସିଛନ୍ତି। ଆଉ କ'ଣ କହିବି?
ସେ ରାମାନନ୍ଦ ସୀତା ଦେଖିବାକୁ କେମିତିଆ?
ସିଏ କେମିତିଆ, ଯେତେବେଳେ ଜିନିଷଟା ବାହାରିଲା ସେତେବେଳେ ଯେମିତି ବିଜୁଳି କରେଣ୍ଟ ମାରେ ସେମିତି ହେଲା। ଆମେ ସେଠୁ ଅନେଇଛୁ, ଅନେଇଲା ପରେ ସୂର୍ଯ୍ୟ ଉଠିଲା ବେଳେ ଯେମିତି ସୁନ୍ଦର ଦେଖାଯାଏ, କ'ଣ କହୁଛି, ସେମିତି ମୁଣ୍ଡ ସାରା ଦେହ ସାରା ତାଙ୍କର ନାଲି ହେଇଗଲା। ଯଦି ନାଲି ହେଇଗଲା, ଆମେ ସେଠୁ ଛାନିଆ ହେଇଗଲୁ। ଧୀର ଭାଇ ସେଠୁ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ଇଏ କ'ଣ ଏମିତି ହେଲା? ନା ହଁ, ସେ ତ ହଠାତ୍ ବାହାରିଲା। ଆଉ କହିକିରି ଆମେ ସେମିତି ଅନେଇକି ରହିଛୁ। ତା କିଛି ସମୟ ପରେ ରାମାନନ୍ଦୀ ଚିତା ଯେମିତି ଆଚାର୍ଯ୍ୟ ତିଲକ ନାହାନ୍ତି ସେମିତି ହେଇଗଲା। ତାପରେ ସେଠୁ ସେତେବେଳେ ଆମର ଦୁଇଟା ଝିଅ ବାହାଘର କରିଲା ପରେ ଭାରି ଅଭାବ ହେଲା। ସେଠୁ ଦିନକର ମୁଁ ରାତିରେ ଶୋଇଲା ବେଳେ ରାତି 3ଟାରୁ ଉଠି ଗାଧେଇବି, ଏଠି ଚିରା ଲୁଗା ଭାଙ୍ଗି ଭୁଙ୍ଗିକି ରଖିଲି। ଶୋଇଲା ବେଳେ ଭାରି ମନ ଦୁଃଖ ହେଲା, ପ୍ରଭୁଙ୍କୁ ଜଣେଇ କାନ୍ଦିକି ରହିଲି। ସେଠୁ ଭୋରୁ ଭୋରୁ ସେଠୁ ମଦନ ହେଇକି ଡାକିକି, ମଦନ ହେଇ ଯାଇଥିଲି ତାଙ୍କ ଡ୍ରେସ୍ ନେଇକି।
କାହା ଡ୍ରେସ୍ ନେଇକି?
ଠାକୁରଙ୍କର।
ମଦନ ଭାଇ ଠାକୁରଙ୍କ ଡ୍ରେସ୍ ନେଇକି ଯାଆନ୍ତି?
ହୁଁ, ତାଙ୍କ ଡ୍ରେସ୍ ନେଇକି ଯାଇଥିଲି ସେଠୁ।
କୋଉଠିକି ନେଇକି ଯାଇଥିଲେ?
କୋଠା ଘରକୁ ବା।
କୋଠା ଘରକୁ ଠାକୁରଙ୍କ ଡ୍ରେସ୍ ନେଇ ମଦନ ଭାଇ ତିଆରି କରୁଥିଲେ ସେତେବେଳେ?
ତିଆରି କରି ଆଇରନ୍ କରିକି
ଆଇରନ୍ କରି ନେଇକି ଯାଆନ୍ତି। ଆଚ୍ଛା।
ସେଠୁ ଠାକୁର କହିଲେ, ଆଉ ସେ ଡ୍ରେସ୍ ସେଠି ରଖ, ସେ ଆଲମାରି ଦେହରୁ ସେ ଲୁଗା ଗଣ୍ଠିଲିଟା ଆଣ।
କାହାକୁ କହିଲେ?
ମଦନ ଭାଇ। ମଦନ ଭାଇ ସେଠୁ ସେ ଲୁଗା ଗଣ୍ଠିଲିଟାକୁ ଆଣିକି କହିଲେ, ସକାଳୁ ସକାଳୁ କ'ଣ କରିବ? ନା ତମକୁ ତ କହିଲି ତମେ ଆଣିବ। ଆଉ ସେଠୁ ଆଣିକିରି ଠାକୁରଙ୍କ ପାଖରେ ଯେତେବେଳେ ଥୋଇଲେ, ଠାକୁର କହିଲେ, ନେଇଯା, ସେ ଟୁକୁନି ବୋଉକୁ ଦେଇଦେବ, ଆଉ ଆ ଦେହରୁ ଖଣ୍ଡେ ଲୁଗା କାହାକୁ ଦେବେନି, ସେ ନିଜେ ବ୍ୟବହାର କରିବେ। ସେଠୁ ମଦନ ଭାଇ ଯେତେବେଳେ ଆଣିକିରି ମୋତେ ଦେଲେ, ମୁଁ ସେଠୁ ଦେଖିକି ଭାରି ଖୁସି ହେଇଗଲି। ଯେତେବେଳେ ଖୋଲିଦେଲା ବେଳକୁ ସବୁଯାକ ଲୁଗା। ମୁଁ କହିଲି, କାଲିର ଘଟଣା ଠାକୁରଙ୍କ ଠି ବାଜିଛି ଯାଇକି। ଆଉ ସେଠୁ ମୁଁ ସେ ଲୁଗାକୁ ଦେଖି ଭାରି କାନ୍ଦିଲି, ମନ ଦୁଃଖ ହେଲା। ସେଠୁ ମଦନ ଭାଇ ପୁଣି ଯାଇକି କହିଲା, ସେ କାନ୍ଦୁଛନ୍ତି କାହିଁକି, ତାଙ୍କୁ କହୁନା ସେ ଖୁସି ହେବେ, ଏ ଖୁସିର ଜିନିଷ। ମନେ ପଡ଼ୁନି ଆଉ। ମୋତେ ଧାରା ସେ ଦେଇଥିଲେ, ଧାରା।
କେମିତି ଧାରା ଦେଲେ ମାନେ?
ଧାରା ସିଏ ବସନ୍ତି, ସେ ଚାଳ ଘର ଥିଲା, ସେ ଚାଳ ଘର ପିଣ୍ଡାରେ ବସିକିରି ତେଲ ଲଗାଉଥିଲେ ଗାଧେଇବେ ବୋଲି। ମୁଁ ସକାଳୁ ସେଠୁ ଗାଧେଇକିରି ଯାଏ ପ୍ରଣାମ କରିବାକୁ। ସେଠୁ ପ୍ରଣାମ କରିକିରି ଆସୁଛି, ସେଠୁ ଆଚାର୍ଯ୍ୟଙ୍କୁ ଡାକିଲେ। ଆଚାର୍ଯ୍ୟ ଗୀତା ପଢ଼ୁଥିଲେ ସେଇ ଚାଳ ଘରେ ଭିତରେ ଗୀତା ପଢ଼ୁଥିଲେ। ସେଠୁ ଆଇଲେ, ଆସିକି କହିଲେ, କ'ଣ କହିଲେ ଆଚାର୍ଯ୍ୟ? କହିଲେ କ'ଣ ପ୍ରଭୁ କହିଲେ? ନା ଆଙ୍କୁ ଟିକେ ଧାରା ଦେଇଦିଅ। ମୁଁ ଶୁଣିକିରି ମୁଁ କହିଲି, ନାଇଁ ନାଇଁ, ମୁଁ ଧାରା ନେବିନି, ମୁଁ ତ ମୂର୍ଖ, ମୁଁ ଧାରା ନେଇ କିଛି କରିପାରିବିନି। ଠାକୁର କହିଲେ, ତମକୁ କହିଦିଆହେଲେ ତମର ମନ ରହିବ। ଆଉ ସେଠୁ ଆଚାର୍ଯ୍ୟ ସାଙ୍ଗେ ସାଙ୍ଗେ ଆସିକି ମୋତେ ଧାରା ଦେଲେ। ମୁଁ ଧାରା ନେଇକି ଆସିଲି। ଧାରା ନେଇକି ଆସିବା ପରେ ରାତି 3ଟାରୁ ଉଠେ, ଗାଧେଇକିରି ଫୁଲ ତୋଳି ଠାକୁର ପୂଜା କରେ। ପୂଜା କରିଲା ଭିତରେ ରାତି 3ଟା ଯେତେବେଳେ, ପ୍ରଭୁ ଯାଇକି ଆମ ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ସେଠୁ ମୁଁ ଅନେଇଦେଲି ଯେତେବେଳେ, ମୁଁ କହିଲି, ପ୍ରଭୁ ଏତେ ରାତିରେ କୁଆଡ଼େ କେମିତି ଆଇଲେ? ନା ନାଇଁ, ଆମ ଘରେ ଶୋଇ ପଡ଼ୁଛନ୍ତି ତ, ମୁଁ ସେଥିପାଇଁ ଦେଖିବାକୁ ଆଇଛି। ସେଠୁ ମୁଁ ସେଠୁ ଧୂପ ଟିକେ ବୁଲେଇକି ମୁଁ କହିଲି, ଆପଣ ବସିବେନି?
ନା, ନାଇଁ, ସେ ତ ଶୋଇପଡ଼ୁଥିଲି, ମୁଁ ବସିବି କ'ଣ? ଆଉ ତୁମେ ସବୁଦିନ ଏମିତି କରୁଛ? ମୁଁ କହିଲି, ହଁ, ମୁଁ ସବୁଦିନ କରୁଛି। ଆଉ ହଁ, ଏମିତି କରିବ। ସେଠୁ କହିକିରି ପଳେଇଗଲେ। ତାଙ୍କ ପଛରେ ମୁଁ ଗଲି, ମୋ ପଛରେ ମଦନା ହେଇଗଲେ। ସେ ମଙ୍ଗଳା ଛକରୁ କୁଆଡ଼େ ଗଲେ, ଠାକୁରଙ୍କୁ ଆଉ ପାଇଲୁ।